ଆନନ୍ଦପୁର ଉପଖଣ୍ଡ ଝାଡ଼େଶ୍ୱର ହାଇସ୍କୁଲର ପ୍ରାଙ୍ଗଣରେ ନ୍ୟାସନାଲ ପେନ୍ସନ୍ ସ୍କିମ୍ର ସେକେଣ୍ଡାରୀ ଟିଚର୍ସ ଆସୋସିଏସନ୍ ଆନନ୍ଦପୁର ଶାଖାର ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର 2004ରୁ 2022 ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ସରକାରଙ୍କ ବିରୋଧରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଭାପତି ସୁଧାକର ପଣ୍ଡାଙ୍କ ସଭାପତିତ୍ୱରେ ସଭା ପରିଚାଳନା ହୋଇଥିଲା। 2004ରୁ 2023 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର 6 ବର୍ଷର ଚାକିରି କାଳକୁ ନିୟମିତ କରିବା ଓ ଚାରୋଟି ନ୍ୟାସନାଲ ଇନକ୍ରିମେଣ୍ଟ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
2022 ଅକ୍ଟୋବର 16 17 ତାରିଖରେ ତାଙ୍କର ଯେଉଁ ନିଷ୍ପତ୍ତି ନିଆଗଲା ଯେ ଐତିହାସିକ ନିଷ୍ପତ୍ତି, କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ, ଏହା ଅତି ଗ୍ରହଣଯୋଗ୍ୟ ଏବଂ ଧନ୍ୟବାଦର କଥା। କିନ୍ତୁ ସରକାର ଭୁଲି ଯାଇଛନ୍ତି ଯେ ଓଡ଼ିଶାର ଆର୍ଥିକ ସ୍ଥିତି ଯେତେବେଳେ ସଙ୍କଟ ଥିଲା, 2004 ମସିହାରୁ ଆମେମାନେ କଣ୍ଟ୍ରାକ୍ଚୁଆଲରେ 2500 ଟଙ୍କାରୁ ଆମର ପାରିଶ୍ରମିକ ପାଇ ଆମେମାନେ ପିଲାମାନଙ୍କୁ ଶିକ୍ଷାଦାନ ଦେଇଛୁ। 4000, 5000 ଏହି କ୍ରମରେ ଆମ ଦରମା ବୃଦ୍ଧି ଘଟିଛି। ସେତେବେଳେ ଆମେ ଓଡ଼ିଶାର ଅର୍ଥନୈତିକ ସ୍ଥିତିକୁ ନିଶ୍ଚିତ ଭାବରେ ସୁଦୃଢ଼ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିଥିଲୁ। କିନ୍ତୁ ସରକାର ଆମକୁ ସାବତ ପୁଅ ଭାବି ଆଜି ତାଙ୍କର ନିଷ୍ପତ୍ତିକୁ ସେ ପରିବର୍ତ୍ତନ କରିଛନ୍ତି। ତାହା ଅତି ନିନ୍ଦନୀୟ ନହେଲେ ବି ତାହା ଗ୍ରହଣୀୟ ନୁହେଁ। ଆମେମାନେ ସମସ୍ତେ ଓଡ଼ିଶାର ଯେତେ ପୁରାତନ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ରହିଛୁ, ନିଶ୍ଚିତ ଭାବରେ ଆମେ ପରିତାପ କରୁଛୁ ଏବଂ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଏ ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇ ନିଶ୍ଚିତ ଭାବରେ 2004ଠୁ ଏ ପ୍ରଥାକୁ ଲାଗୁ କରନ୍ତୁ। ଛଅ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ସହ 6 ବର୍ଷର ସିନିୟରିଟି ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ କରିବାର ବ୍ୟବସ୍ଥା କରନ୍ତୁ। ତତ୍ ସଙ୍ଗେ ସଙ୍ଗେ NPS ଯେଉଁ ଆମର ରହିଛି, ସେ ସିଷ୍ଟମକୁ ଉଚ୍ଛେଦ କରି OPS ସିଷ୍ଟମକୁ ଲାଗୁ କଲେ ଆମର ବାର୍ଦ୍ଧକ୍ୟ ସମୟରେ ଆମେମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବୁ। ଏହା ସରକାରଙ୍କ ନିକଟରେ ଆମେ ନିବେଦନ ରଖୁଛୁ।
2013 ବ୍ୟାଚ୍ଠାରୁ 2022 ପର୍ଯ୍ୟନ୍ତ ନିଯୁକ୍ତି ସମସ୍ତ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତିକୁ ନିୟମିତ କରିବା ସହିତ କିପରି ନ୍ୟାସନାଲ ଇନକ୍ରିମେଣ୍ଟ ପାଇବେ ସେଥିପ୍ରତି ସହଯୋଗ କରିବା ପାଇଁ ସଂଘ ନିଷ୍ପତ୍ତି ହୋଇଥିଲା। ସଂଘର ନିଷ୍ପତ୍ତି କ୍ରମେ ଆନ୍ଦୋଳନାତ୍ମକ ପନ୍ଥା ଅନୁସରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଥାଶୀଘ୍ର ସରକାର ଏଥିପ୍ରତି ଧ୍ୟାନ ଦେଇ ନ୍ୟାସନାଲ ପେନ୍ସନ୍ ସ୍କିମ୍ର ସେକେଣ୍ଡାରୀ ଟିଚର ଆସୋସିଏସନର ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ସଂଘ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଉକ୍ତ ସଭାରେ ସଭାପତି ସୁଧାକର ପଣ୍ଡା, ସମ୍ପାଦକ ମନୋଜ ପଣ୍ଡା ଏବଂ ଅନ୍ୟ ସଦସ୍ୟ ଶିକ୍ଷକ ମୃତ୍ୟୁଞ୍ଜୟ ପଲେଇ, ରଞ୍ଜନ ଘଡ଼େଇ, ନାରାୟଣ ସାହୁ, ସଂଘମିତ୍ରା ପଣ୍ଡା, ବିଧୁ ପୁହାଣ, ବିରଞ୍ଜନ ବେହେରା, ବାସୁଦେବ ସାହୁ, ନିବେଦିତା ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।